ଗତକାଲି 2024 ବିଶ୍ୱକପ୍ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଜିତି ଏକାଥରକେ ଅବସର ନେଲେ ତିନି ମହାନ ଲିଜେଣ୍ଡ କ୍ରିକେଟର। ଦକ୍ଷିଣ ଆଫ୍ରିକାକୁ ଫାଇନାଲରେ 7 ରନ୍ରେ ହରାଇ ଭାରତ 17 ବର୍ଷ ପରେ କୌଣସି ଏକ ଅନ୍ତର୍ଜାତୀୟ ବିଶ୍ୱକପ୍ ଜିତିବାକୁ ସମର୍ଥ ହୋଇଛି। ସୂଚନାଯୋଗ୍ୟ ଯେ 2007 ମସିହାରେ ଭାରତ ଶେଷ ବିଶ୍ୱକପ୍ ଜିତିଥିଲା। କିନ୍ତୁ ଏହାରି ଭିତରେ ଦୁଇ ଦୁଇ ଥର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ କପ୍ ଜିତି ପାରିନଥିଲା। କିନ୍ତୁ ଏଥର ଗତ ବିଶ୍ୱର ଦୁଇ ବେଷ୍ଟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ତଥା ପୂର୍ବତନ ଗ୍ରେଟ୍ କ୍ରିକେଟର ଏହି ସୁଯୋଗକୁ ହାତଛଡ଼ା କରିନଥିଲେ। ପୂରା ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହି ଭାରତକୁ ଚାମ୍ପିୟନ କରିଛନ୍ତି, ଯାହାକି ତାଙ୍କ ପ୍ରତି ବାରମ୍ବାର ଉଠୁଥିବା ସମାଲୋଚନାକୁ ଚୁପ୍ କରିଦେଇଛନ୍ତି। ଏହା ଥିଲା ତାଙ୍କ ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ କ୍ରିକେଟ, କାରଣ ଏହି ତିନି ଲିଜେଣ୍ଡ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ଅଲବିଦା କହିଛନ୍ତି। ବିରାଟ କୋହଲି ଓ ରୋହିତ ଶର୍ମା ଗତକାଲି ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଖେଳିବେ ନାହିଁ ବୋଲି ସୂଚନା ଦେଇଥିବା ବେଳେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କୋଚିଂର ସମୟସୀମା ସରିଯାଇଛି। କିନ୍ତୁ ଏହି ଐତିହାସିକ ବିଜୟ ଏମାନଙ୍କୁ ସବୁବେଳେ ମନେ ପକାଇବ। ଭୁବନେଶ୍ୱରରୁ ରମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।